ଆଜି ପବିତ୍ର ବିଜୟା ଦଶମୀ। ଏହି ଅବସରରେ ଅନେକ ସ୍ଥାନରେ ରାବଣ ପୋଡ଼ିର ଆୟୋଜନ କରାଯାଇଛି। ତେବେ ଏନେଇ ମଧ୍ୟ ରାମଲୀଳା ମଇଦାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାବଣ ଦାହ କରିବା ସହ ରାମଲୀଳାର ଯେଉଁ ନାଟକୀୟ ଢଙ୍ଗ ରହିଛି, ଯେଉଁ କାହାଣୀ ରହିଛି, ତା ମଧ୍ୟ ପରିବେଷଣ କରାଯାଇଥିଲା, ଯାହାର ମନଭରି ଉପଭୋଗ କରିଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ରାବଣ, ମେଘନାଦ ଓ କୁମ୍ଭକର୍ଣ୍ଣଙ୍କ ପ୍ରତିମୂର୍ତ୍ତିରେ ଧନୁ ତୀର ମାଧ୍ୟମରେ ନିଆଁ ଲଗାଇଛନ୍ତି ମୋଦି। ତେବେ ଦଶହରା ଅବସରରେ ଏହି ପରମ୍ପରା କେଉଁ କାଳରୁ ପାଳିତ ହୋଇ ଆସୁଛି? କାରଣ ଧର୍ମ ଉପରେ ଅଧର୍ମ, ଅଧର୍ମ ଉପରେ ଧର୍ମର ଜୟ, ଅସତ୍ୟ ଉପରେ ସତ୍ୟର ଜୟ, ଏଭଳି ଏକ ବାର୍ତ୍ତା ନେଇ ଏହି ଅବସରରେ ପ୍ରଧାନମନ୍ତ୍ରୀଙ୍କ ସହ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସହ ଅନ୍ୟ ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଥିଲେ। ତେବେ ରାମଲୀଳା ମଇଦାନରେ ଯେଉଁ ଚିତ୍ରଟି ଆପଣଙ୍କ ସାମ୍ନାରେ ଅଛି, ଏ ହେଉଛି ରାବଣ ଶିବଙ୍କୁ ଆରାଧନା କରୁଛନ୍ତି,
ये समस्त शक्तियां मुझे किसी से दान में नहीं मिली हैं।
ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି। ଏ ହେଉଛି ଗୋଟିଏ ଚିତ୍ର, କାରଣ ରାବଣ ହେଉଛନ୍ତି ଶିବଙ୍କର ପରମ ଭକ୍ତ।
इन तीनों लोगों को मैंने अपने बाहुबल से जीता है, अपने पुरुषार्थ से कमाया है।
ତେବେ ସେ ତାଙ୍କ ଯେଉଁ ବାହନ ରହିଛି, ପୁଷ୍ପକ ଯାନ ରହିଛି, ତା ଦେହରେ ସେ ଆସି, ତାଙ୍କ ଯାନରେ ଆସି କେମିତି ଶିବଙ୍କର ଆରାଧନା କରୁଛନ୍ତି, ତା ଆଜି ରାମଲୀଳା ମଇଦାନରେ ମଧ୍ୟ ପରିବେଷଣ କରାଯାଇଥିଲା, ଯାହା ଆପଣ ଦେଖିପାରୁଛନ୍ତି।
हे नीलकंठ, ये तो विधि का विधान है। जो कठोर कर्म करेगा।
ଏ ହେଉଛି ସେହି ସମୟର ଚିତ୍ର, ଯେତେବେଳେ ରାବଣ ତାଙ୍କର ପୁଷ୍ପକ ଯାନରେ ଆସିଥିଲେ ଶିବଙ୍କ ନିକଟକୁ। ଶିବଙ୍କ ନିକଟକୁ ଆସି ସେ ଆରାଧନା କରିଥିଲେ, କାରଣ ରାବଣ ହେଉଛନ୍ତି ଶିବଙ୍କର ପରମ ଭକ୍ତ। ହୁଏତ ସେ ଜଣେ ପଣ୍ଡିତ ଥିଲେ, ଜ୍ଞାନୀ ଥିଲେ, କିନ୍ତୁ ତାଙ୍କ ପାଖରେ ଯେଉଁ ଅହଙ୍କାର ଥିଲା, ସେହି ଅହଙ୍କାର ପାଇଁ ହିଁ, ଅହଙ୍କାରକୁ ହିଁ ପ୍ରଭୁ ରାମଚନ୍ଦ୍ର ଲୀନ କରିଥିଲେ। କିନ୍ତୁ ରାବଣ ଜଣେ ଯଦି ଦେଖାଯିବ ବହୁତ ଜ୍ଞାନୀ ଥିଲେ। ଏଇ ଚିତ୍ରଟି ହେଉଛି ଯେତେବେଳେ ରାମ ରାବଣ ଯୁଦ୍ଧ ସମୟରେ ଚିତ୍ର, ଯାହା ଦେଖିପାରୁଛନ୍ତି, ଦୁଇ ପକ୍ଷରୁ ଯେତେବେଳେ ଯୁଦ୍ଧ ହୋଇଥିଲା। କାରଣ ଆମେ ଅନେକ ସମୟରେ ପୌରାଣିକ କଥାବସ୍ତୁ ଦେଖିଛେ, ରାମାୟଣ ଦେଖିଛେ, ମହାଭାରତ ଦେଖିଛେ, ସେଥିରେ ଯେଉଁ ପୌରାଣିକ କଥାବସ୍ତୁ ଥିଲା ତା ମଧ୍ୟ ସାଧାରଣତଃ ଜାଣିଛେ। ତେବେ ଯେତେବେଳେ ଦଶହରା ଆସେ, ଏହି ସମୟରେ ବିଜୟା ଦଶମୀ ଅବସରରେ ରାମଲୀଳା ମଇଦାନରେ ରାମାୟଣର ଯେଉଁ କଥାବସ୍ତୁ ଥିଲା ତା ପୁଣି ଥରେ ପରିବେଷଣ କରାଯାଇଥାଏ, ପ୍ରଦର୍ଶନ କରାଯାଇଥାଏ।
आज ही मैं सारा बैर निकाल आज ही मैं सारा बैर निकाल लूंगा।
ତେବେ ଅନ୍ୟ ପାଖେ ଆଉ ଏକ ଚିତ୍ର ଦେଖିପାରୁଛନ୍ତି। ଦୁଇ ପାଖେ ଦୁଇଟି ଚିତ୍ର ରହିଛି। ଗୋଟିଏ ପାଖେ ରାମ ରାବଣ ଯୁଦ୍ଧ ଚାଲିଛି, ଅନ୍ୟ ପାଖେ ଶ୍ରୀରାମ ଏବଂ ତାଙ୍କ ସାନ ଭାଇ ଲକ୍ଷ୍ମଣଙ୍କୁ ତିଲକ ଲଗାଉଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଯେହେତୁ ରାବଣ ପୋଡ଼ି ଉତ୍ସବ ତାପରେ ରହିଛି, ତା ପୂର୍ବରୁ ତାଙ୍କୁ ଗୋଟିଏ ପ୍ରକାର ସମ୍ବର୍ଦ୍ଧନା କରୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ନିଜେ ତାଙ୍କ ପାଖକୁ ଯାଇ ତାଙ୍କର ଗୋଟିଏ ପୂଜା ଅର୍ଚ୍ଚନା କରିଛନ୍ତି, ତାଙ୍କୁ ତିଲକ ଲଗାଉଛନ୍ତି, ମାଳ ମଧ୍ୟ ଦେଉଛନ୍ତି।
आज ही मैं सारा बैर निकाल लूंगा।
ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ନିଜେ ତାଙ୍କୁ ତିଲକ ଲଗାଉଥିବାର ଚିତ୍ର ଆପଣ ଦେଖିପାରୁଛନ୍ତି। ଦୁଇ ପାଖେ ଦୁଇଟି ଦୃଶ୍ୟ ରହିଛି। ଗୋଟିଏ ପାଖେ ହେଉଛି ଯୁଦ୍ଧ ପୂର୍ବରୁ ରାମ ଲକ୍ଷ୍ମଣଙ୍କୁ ତିଲକ ଲଗାଉଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏବଂ ତାପରର ଚିତ୍ର ଆପଣମାନେ ଦେଖୁଥିଲେ, ତାପରେ କେମିତି ରାବଣ ଏବଂ ରାମଙ୍କ ପକ୍ଷରୁ ଯେଉଁ ଯୁଦ୍ଧ ଚାଲିଥିଲା।
प्रभु राम, लक्ष्मण जी और हनुमान जी को तिलक करेंगे।
इसके सर पे निशाना मत लगाइए।
वीरों के तीरों से बादल छा गए, दिग दिगंत फिर एक बार थर्रा गए। दोनों अपने प्रण के कारण जूझ रहे अविराम। महासंग्राम, महासंग्राम, महासंग्राम।
लक्ष्मण, वो प्रकांड पंडित है।
त्रिलोक विजेता, शिक्षा ग्रहण करने आया हूँ।
शुभस्य शीघ्रम कार्य निर्माण करना चाहता था मैं, जिसे अपना गौरव।
हे विभीषण जी,
ତାପରର ଦୃଶ୍ୟ ଆପଣ ଦେଖୁଥିଲେ କେମିତି ରାମ ଧନୁ ତୀର ମାଧ୍ୟମରେ କେମିତି ରାବଣଙ୍କୁ ବଧ କରୁଛନ୍ତି, ଯାହାର ଚିତ୍ର ଆପଣ ଦେଖୁଥିଲେ।
इसके सर पे निशाना मत लगाइए।
ଯେତେବେଳେ ରାବଣ ଏମିତି ଜଣେ ପଣ୍ଡିତ ଥିଲେ ଯିଏକି ସ୍ୱର୍ଗକୁ ମଧ୍ୟ ସିଡ଼ି ବାନ୍ଧୁଥିଲେ, ହୁଏତ ସେ ଅସଫଳ ହୋଇଥିଲେ, କିନ୍ତୁ ସେ ମାନେ ଗୋଟିଏ ପ୍ରକାର ନିଆରା ଚେଷ୍ଟା ମଧ୍ୟ ସେ କରିଥିଲେ। କିନ୍ତୁ ତାଙ୍କର ଅହଙ୍କାର ଯେଉଁଭଳି ଭାବେ ବଢ଼ି ଚାଲିଥିଲା, ଅତିଷ୍ଠ କରି ପକାଇଥିଲା। କାରଣ ତାପରେ ସୀତା ଚୋରି କଥା ଆପଣମାନେ ଜାଣିଥିବେ, ଯେମିତିକି ରାବଣ ଚୋରି କରିଥିଲେ। ତାପରେ ରାମଚନ୍ଦ୍ରଙ୍କର ଯେଉଁ ଆକ୍ରୋଶ ଥିଲା ରାବଣଙ୍କ ଉପରେ, ଯେଉଁ ଯୁଦ୍ଧ ଚାଲିଥିଲା, ଆମେ ତାକୁ ପୌରାଣିକ କଥାବସ୍ତୁରେ ମଧ୍ୟ ଦେଖିଛେ। ତାପରେ ଯେଉଁ ଯୁଦ୍ଧ ହୋଇଥିଲା ଦୁଇ ପକ୍ଷରୁ, ରାବଣକୁ କେମିତି ଶ୍ରୀରାମଚନ୍ଦ୍ର ବଧ କରିଥିଲେ, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି, ତାହାକୁ କେମିତି ଗୋଟିଏ ନାଟକୀୟ ଢଙ୍ଗରେ ପୁଣି ଥରେ ପରିବେଷଣ କରାଯାଇଛି, ଯାହାକୁ କି ମନଭରି ଉପଭୋଗ କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆପଣମାନେ ମଧ୍ୟ ଦେଖିପାରୁଛନ୍ତି ସେଇ ଚିତ୍ର। ତେବେ ରାମଲୀଳାରେ ରାମ ମଇଦାନରେ, ରାମଲୀଳା ମଇଦାନରେ ବିଶେଷ ଭାବେ ମହାଆଡ଼ମ୍ବରର ସହିତ ଏହି କାର୍ଯ୍ୟକ୍ରମଟିର ଆୟୋଜନ କରାଯାଇଥିଲା। ତାପରେ ରାବଣ ପୋଡ଼ି ଉତ୍ସବ ଯେଉଁ ରହିଛି, ସେହି ରାବଣ ପୋଡ଼ିକୁ ନିଜେ ପ୍ରଧାନମନ୍ତ୍ରୀ ମୋଦି ଧନୁ ତୀର ମାଧ୍ୟମରେ ରାବଣ ପୋଡ଼ି ଉତ୍ସବ ଆରମ୍ଭ କରିଥିଲେ।
हे विभीषण जी,
सर ही नहीं हो रहा।
इसके सर पे निशाना मत लगाइए।
वीरों के तीरों से बादल छा गए, दिग दिगंत फिर एक बार थर्रा गए। दोनों अपने प्रण के कारण जूझ रहे अविराम। महासंग्राम, महासंग्राम, महासंग्राम।
लक्ष्मण, वो प्रकांड पंडित है।
त्रिलोक विजेता शिक्षा ग्रहण करने आया हूँ।
शुभस्य शीघ्रम कार्य निर्माण करना चाहता था मैं, जिसे अपना गौरव।
वीरों के तीरों से बादल छा गए, दिग
ତେବେ ବର୍ତ୍ତମାନର ଚିତ୍ର ଆଉ ଏକ ଚିତ୍ର ଦେଖୁଛନ୍ତି, ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହାତରେ ଧନୁ ଧରିଛନ୍ତି। ଧନୁ ତୀର ମାଧ୍ୟମରେ ରାବଣ ପୋଡ଼ି ଯେଉଁ କାର୍ଯ୍ୟ ରହିଛି ତାହାକୁ କେମିତି ସମ୍ପାଦନ କରୁଛନ୍ତି। ତାପରେ ଯେଉଁ ତିନୋଟି ପ୍ରତିମୂର୍ତ୍ତି ରହିଛି, ଆପଣଙ୍କୁ କହିବା ପାଇଁ ଚାହିଁବୁ, ରାବଣ, ମେଘନାଦ ଓ କୁମ୍ଭକର୍ଣ୍ଣ, ଏହି ତିନୋଟି ପ୍ରତିମୂର୍ତ୍ତିରୁ ଗୋଟିଏ ପରେ ଗୋଟିଏ ପ୍ରତିମୂର୍ତ୍ତିରେ ଅଗ୍ନି ବ୍ୟାପିଥିଲା, କାରଣ ତୀର ମାଧ୍ୟମରେ ଏହି ତିନୋଟି ପ୍ରତିମୂର୍ତ୍ତିକୁ ଜାଳିଥିଲେ ପ୍ରଧାନମନ୍ତ୍ରୀ।
ଲକ୍ଷ୍ମଣ,
ତେବେ ରାବଣ, ମେଘନାଦ, କୁମ୍ଭକର୍ଣ୍ଣଙ୍କ ପ୍ରତିମୂର୍ତ୍ତିରେ ଗୋଟିଏ ପରେ ଗୋଟିଏ ପ୍ରତିମୂର୍ତ୍ତିକୁ ଦାହ କରିଥିଲେ। ତାପରେ ଯେଉଁ ରାବଣ ପୋଡ଼ି କାର୍ଯ୍ୟକ୍ରମ ରହିଛି ତାହା ଆରମ୍ଭ ହୋଇଥିଲା। ତେବେ ଚିତ୍ରଟି ଆପଣ ଦେଖୁଛନ୍ତି, ନିଜେ ପ୍ରଧାନମନ୍ତ୍ରୀ ହାତରେ ଧନୁ ଧରି ଏହି ଧନୁ ତୀର ମାଧ୍ୟମରେ କେମିତି ରାବଣ ପୋଡ଼ି ଉତ୍ସବ ଆରମ୍ଭ କରିଛନ୍ତି। ତାପରେ କିଛି କ୍ଷଣିକରେ ଯେଉଁ ତିନୋଟି ପ୍ରତିମୂର୍ତ୍ତି ମଧ୍ୟରୁ ଗୋଟିଏ ପ୍ରତିମୂର୍ତ୍ତି ସମ୍ପୂର୍ଣ୍ଣ ଭାବେ ଜଳିଯାଇ ଭସ୍ମ ହୋଇଯାଉଛି ଏବଂ ତାପରେ ଆଉ ଗୋଟିଏ ପ୍ରତିମୂର୍ତ୍ତିକୁ ମଧ୍ୟ ନିଆଁ ବ୍ୟାପିଥିଲା, କାରଣ ତିନୋଟି ପ୍ରତିମୂର୍ତ୍ତି ଦେହରେ ପ୍ରଧାନମନ୍ତ୍ରୀ ନିଜେ ଧନୁ ମାଧ୍ୟମରେ ଦାହ କରିଥିଲେ।
ଲକ୍ଷ୍ମଣ।
ତେବେ ଆଜିର ଦିନରେ ଏହି ପରମ୍ପରାଟି, ଏହି କାର୍ଯ୍ୟକ୍ରମଟି ଏଇଥିପାଇଁ ପାଳନ କରାଯାଏ, କାରଣ ଗୋଟିଏ ବାର୍ତ୍ତା ଦେବାକୁ, ଅଧର୍ମ ଉପରେ ଧର୍ମର ଜୟ, ଅସତ୍ୟ ଉପରେ ସତ୍ୟର ଜୟ। କାରଣ ଶ୍ରୀ ରାମଚନ୍ଦ୍ର ରାବଣଙ୍କୁ ବଧ କରିନଥିଲେ, ରାବଣଙ୍କର ଯେଉଁ କୁଚିନ୍ତା ଥିଲା, ଯେଉଁ ଅହଙ୍କାର ଥିଲା, ତାକୁ ହିଁ ବଧ କରିଥିଲେ। ତେବେ ସେଇ ବାର୍ତ୍ତାଟିକୁ ଦେବା ପାଇଁ ଆଜିର ଦିନରେ ରାବଣ ପୋଡ଼ି ଉତ୍ସବ ପାଳନ କରାଯାଏ। ଏ ହେଉଛି ଦିଲ୍ଲୀ ରାମଲୀଳା ମଇଦାନର ଚିତ୍ର। ରାବଣ ପୋଡ଼ି କାର୍ଯ୍ୟ ସମ୍ପାଦନ ହୋଇଛି। ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଧନୁ ମାଧ୍ୟମରେ ଏହି ତିନୋଟି ପ୍ରତିମୂର୍ତ୍ତିରେ ନିଆଁ ଲଗାଇଛନ୍ତି। ରାବଣ, ମେଘନାଦ, କୁମ୍ଭକର୍ଣ୍ଣଙ୍କ ପ୍ରତିମୂର୍ତ୍ତିରେ ନିଆଁ ଲାଗିଛି ଏବଂ ଦିଲ୍ଲୀ ରାମଲୀଳା ମଇଦାନରେ ରାବଣ ପୋଡ଼ି କାର୍ଯ୍ୟ ସମ୍ପାଦନ ହୋଇଛି।